ମୋତେ ସେ କେବେ କିଛି ଲାଗିନାହାନ୍ତି। ମୁଁ ଲାଗେ ସେ ମୋତେ ଲାଗନ୍ତି, ସେ କ୍ୟାରେକ୍ଟର କରନ୍ତି କି ନେଗେଟିଭ୍, କିନ୍ତୁ ବାଇ ହାର୍ଟଲି ସେ ବହୁତ ପଜିଟିଭ୍। ତ ସେଇଟା କେବେ ମନିମେଣ୍ଟାଲି ସେଇଟା ତ କେବେ ହେଇନଥିବ। ଯାହା ବି ହଉ, ସତଟା ସାମ୍ନାକୁ ଆସୁ। ଯେତେବେଳେ ଚକ୍ଷୁଦାନ ଆମେ କଲୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆମେ କନଭିନ୍ସ କରେଇଥିଲୁ। କଲା ପରେ ସେମାନେ ଏଗ୍ରି ହେଇଥିଲେ। ଏଗ୍ରି ହେଲା ପରେ ତ ନାଇଁ ଭାବିଲେ କି ନାଇଁ, ଗୋଟେ ଭଲ କାମ ହେଉଛି, ତ ଆମେ ବି କରିବୁ।
ସେ ପୂର୍ବରୁ ମଧ୍ୟ ଆସନ୍ତି କି ଆପଣଙ୍କ ପାଖକୁ, ଆପଣଙ୍କ ମିଶନ୍ତି କି ନା?
ପୂର୍ବରୁ ସେ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ସେ ଆମ ଘର ପାଖାପାଖି ରୁହନ୍ତି, ତ ଆମେ ତାଙ୍କୁ ସବୁବେଳେ ଜାଣିଛୁ। ସେ ବି ମୋତେ ଜାଣିଛନ୍ତି, ମୁଁ ଗୋଟେ ଅର୍ଗାନାଇଜେସନ ଦୃଷ୍ଟିଦାନରେ କାମ କରୁଛି ବୋଲି ଜାଣିଛନ୍ତି। ଆଉ ସେ ବି ମୋତେ ବହୁତ ପ୍ରଶଂସା କରନ୍ତି କି ନାଇଁ ମାରେ, ତୁ ବହୁତ ଭଲ କାମ କରୁଛୁ। ମୁଁ ନେଗେଟିଭ୍ କ୍ୟାରେକ୍ଟର ତୁ ମୋତେ ଦେଖୁଛୁ, କିନ୍ତୁ ମୁଁ ଏସବୁ କାମ କରିପାରିବିନି, ମୋତେ ବ୍ଲଡ଼କୁ ବି ଦେଖିଲେ ଡର ଲାଗେ। ସେ ଏମିତି ସବୁ କୁହନ୍ତି। ଆଉ ଯାହା ହଉ, ଭଗବାନ କରନ୍ତୁ ତୁ ବହୁତ ଆଗକୁ ଯା, ଏମିତି କାମ କର। ଆଉ ଆଖିରେ କ'ଣ ଯାଉଛି, ମୁଁ ବି ତାଙ୍କୁ ବୁଝେଇଥିଲି, ଭାଇ, ସମ୍ପୂର୍ଣ୍ଣ ଆମେ ଆଖି ନେଉନୁ, ଗୋଟେ ଛୋଟ ଜଟାପରେ ପରଦା ନେଉଛୁ, ଯେଉଁଟାକି ଆପଣମାନେ ବି ଜାଣିପାରିବେନି ଆମେ ଆଖିରେ କ'ଣ ନେଉଛୁ କି ମୁଁ ଆପଣ ଭାବୁଥିବେ କି ଖରାପ ଦେଖାଯିବ, ସେମିତି କିଛି ବି ନାହିଁ। ଗୋଟେ ଛୋଟ ସାର୍ଟ ବଟମ୍ ସାଇଜର ସ୍ୱଚ୍ଛ ପଟଳ ଆମେ ନେଉଛୁ। ଯଦି ଏଇ ଛୋଟିଆ ଜିନିଷ ପାଇଁ ଗୋଟେ ଏତେ ବଡ଼ କାମ ହେଇପାରୁଛି, ତାହେଲେ ମୁଁ ବି କରିବି। ମୁଁ କହିଲି, ନାଇଁ ନାଇଁ ଭାଇ, ସେ କାମଟା ଏବେ କରନ୍ତୁନି, ଏଇଟା ମୋ ହାତରେ ଆଟଲିଷ୍ଟ ନ ହଉ। ଏହା ବି ମୁଁ ତାଙ୍କୁ ସେଦିନ କହିଥିଲି କି ନାଇଁ, ମୋ ହାତରେ ନ ହଉ ବୋଲି। ତାପରେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା, ମୁଁ ଶୁଣିଲି, ମୋତେ ବହୁତ ଅଥୟ ଲାଗିଥିଲା କି ମାନେ ମୁଁ ଯେତେବେଳେ କନସେଣ୍ଟ ବି ନେବି କି ନ ନେବି ତ ମୁଁ ସେଇଟା ପର କଥା, ତାଙ୍କ ଡେଥ୍କୁ ଶୁଣିକିରି ମୁଁ କ'ଣ କରିବି ମୁଁ ଜାଣିପାରିନଥିଲି। ତାପରେ ଆସିଲି, ଆସିଲା ପରେ ଦେଖିଲି କି ନାଇଁ, ରାଇ ଭାଇ ଚାଲି ଯାଇଛନ୍ତି, ତାଙ୍କ ଆଖିରେ ଜଣେ କିଏ ଦୁନିଆ ଦେଖୁ। ଏଇ ହିସାବରେ ମୁଁ ତାଙ୍କ ଫ୍ୟାମିଲି ମେମ୍ବରକୁ ମୋଟିଭେଟ୍ କରାଇଥିଲି ଆଉ ସେମାନେ ବି ଏଗ୍ରି ହେଇଥିଲେ।
ଆପଣ କ'ଣ ତାଙ୍କ ପଡ଼ୋଶୀ, ତାଙ୍କ ଘର ପାଖାପାଖି?
ପଡ଼ୋଶୀ ନୁହନ୍ତି, ସେ ମର୍ଣ୍ଣିଂ ୱାକ୍ କରନ୍ତି। ଆମ ଘରଠୁ ତାଙ୍କ ଘର ଗୋଟେ 2 କିଲୋମିଟର। ସେ ମର୍ଣ୍ଣିଂ ୱାକ୍ କରନ୍ତି। ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଟିକେ ସେ ବସନ୍ତି। ତ ସେଇ ଟାଇମିଂରେ ମୁଁ ଅଫିସ୍ ଆସେ, ତ ସେଇ ଟାଇମିଂରେ ତାଙ୍କର ମୋର ଦେଖା ହୁଏ।